ଉଦଳା ଅବକାରୀ ବିଭାଗର ଅଚାନକ ଚଢ଼ଉ, ଜବତ ହେଲା 87ଲିଟର ହାତ ତିଆରି ମହୁଲି ମଦ, 1600ଲିଟର ମହୁଲି ପୋଚକୁ ନଷ୍ଟ କଲା ଅବକାରୀ ବିଭାଗ। ମୟୁରଭଞ୍ଜ ଜିଲ୍ଲା ଉଦଳା ଅବକାରୀ ବିଭାଗ ଦ୍ୱାରା ଆଜି ଶନିବାର କପ୍ତିପଦା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ 87ଲିଟର ମହୁଲି ମଦ ଜବତ କରିବା ସହ 1600ଲିଟର ମହୁଲି ପୋଚ ନଷ୍ଟ କରିବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ମୟୁରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଅବକାରୀ ଥାନାର ଇନ୍ସପେକ୍ଟର ଅଭିରାମ ବେହେରା ନିଜର କାର୍ଯ୍ୟରତ ଏଏସ୍ଆଇ ବିଜୟ କୁମାର ମହାନ୍ତ, କନେଷ୍ଟବଳ ଦିଲୀପ କୁମାର ଟୁଡୁ, ସୌମ୍ୟରଞ୍ଜନ ଜେନା, ସାମାଇ ହାଁସଦା, ମହିଳା କନେଷ୍ଟବଳ ସବିତା ମହାନ୍ତଙ୍କୁ ସାଙ୍ଗରେ ନେଇ ଚୋରା ମହୁଲି ମଦ କାରବାର ହେଉଥିବାର ଖବର ପାଇ ଉଦଳା ଏବଂ କପ୍ତିପଦା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଉଦଳା 10 ନମ୍ବର ୱାର୍ଡ଼ ଜଗନ୍ନାଥୀ ଗ୍ରାମରୁ ପାଲୁ ସୋରେନଙ୍କ ନିକଟରୁ 8ଲିଟର, ବାସ ସୋରେନଙ୍କ ଠାରୁ 12ଲିଟର, କପ୍ତିପଦା ଥାନା ଅଧୀନସ୍ଥ ଗୋଠପୁରା ଗ୍ରାମରୁ ସରସ୍ବତୀ ହେମ୍ବ୍ରମଙ୍କ ଠାରୁ 7ଲିଟର ହାତରନ୍ଧା ମହୁଲି ମଦ ଜବତ କରିବା ସହ ଘିପୁରା ଗ୍ରାମର ଘୁଣ୍ଟିବଣି ନାଳ କଡ଼ରୁ ମହୁଲି ମଦ ରନ୍ଧା ହେଉଥିବାର ଖବର ପାଇ ସେଠାରେ ମଧ୍ୟ ଚଢ଼ାଉ କରିଥିଲେ। ଘୁଣ୍ଟିବଣି ନାଳ କଡ଼ରୁ କାହାରିକୁ ଗିରଫ କରିନଥିଲା ବେଳେ ମଦ ରାନ୍ଧିବା ପାଇଁ ଥିବା 1600ଲିଟର ମହୁଲି ପୋଚକୁ ନଷ୍ଟ କରିବା ସହ 60ଲିଟର ମହୁଲି ମଦକୁ ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ ଉଦଳା ଅବକାରୀ ଥାନାକୁ ଆଣି ଡାକ୍ତରୀ ପରୀକ୍ଷା କରି ସମସ୍ତଙ୍କ ବିରୁଦ୍ଧରେ ପୃଥକ ପୃଥକ ମାମଲା ରୁଜୁ କରି ସମସ୍ତଙ୍କୁ ଉଦଳା କୋର୍ଟ ଚାଲାଣ କରିଥିଲେ। ଉଦଳା ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ଉଦଳା ଅବକାରୀ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।